ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। Welcome to my channel. ବର୍ତ୍ତମାନ ସକାଳୁ ମୁଁ ଆସିକି ସବୁ ବାଛି ସାରିଲିଣି। ଏଇଠି ଦେଖନ୍ତୁ, ଇଏ ଗୋଟେ ଭେରାଇଟି ନୂଆ ଅଦା। କ'ଣ କହିଲେ ଏଇଟା? ଏଇଟା ହେଲା ଆମ୍ବ ଅଦା ହେଲା। ଆଉ ଏଇ ଅଦା ତ ଆପଣମାନେ ଜାଣିଥିବେ। ଏ ଅଦା ଯେଉଁ ଖାଆନ୍ତି ସେ ଅଦା। ଏସବୁ ବାଛୁଛି ମୁଁ ବର୍ତ୍ତମାନ। ଦୁଇ ତିନିଟା ଖଣ୍ଡେ ନେଉଳ ଆସିଥିଲେ ତ ମୁଁ ଦେଖିନି ପଛପଟକୁ, କହିଲି କ'ଣ ଗୋଟେ ଆବାଜ ଆସୁଛି। ଯେତେବେଳେ ଦେଖେ ନେଉଳ ଗୁଡ଼ା ଅଛନ୍ତି, ଚରୁଛନ୍ତି। ଆଉ କ୍ୟାମେରା ଅନ୍ କରୁ କରୁ ସେମାନେ ପଳେଇଲେ। ଏସବୁ ବାଛି ସାରିଲେଣି। ବର୍ଷା ପାଇଁ ଘାସ ଗୁଡ଼ା ପୁରା ହାଲକା ହେଇଯାଇଛି। ସେଗୁଡ଼ାଏ ମୂଳା ରୋଇଛି, ମୂଳା ଉଠିଲାଣି, ଶାଗ ଆଉ ମୂଳା। ଆଉ ସେଗୁଡ଼ା ଭେଣ୍ଡି, ଆଉ ସେଗୁଡ଼ା ତ ସାରୁ। ଆଉ ଝୁଡ଼ୁଙ୍ଗ ଗଛ ଗୁଡ଼ା ସବୁ ହେଇଥିଲା, ସବୁ କାର ଗାଈ ନା ଷଣ୍ଢ ଆସିକି ଖାଇଦେଲା, ସବୁ ପୁରା ଲଣ୍ଡା ହେଇଗଲା। ଏ ଅଦା ପୁରା 6 ମାସରେ ହେବ। ଏ ଅଦା ଗଛ ଗୁଡ଼ା 6 ମାସରେ ହେବ। ପତ୍ର ଗୁଡ଼ା କେତେ ବାସ୍ନା ହେଉଛି। ହଉ, ଟାଇମ୍ ହେଇଗଲାଣି। ସମ୍ବିତକୁ ଟାସ୍କ ଦେଇକି ଆସିଥିଲି, ଟ୍ରାନ୍ସଲେସନ୍ ସମ୍ବିତ କରୁଥିଲା। ସମ୍ବିତକୁ ଟାସ୍କ ଦେଇକି ଆସିଥିଲି। ବର୍ତ୍ତମାନ ଯିବା ଘରକୁ। ସେ ସ୍କୁଲ ଯିବ ପୁଣି, କ'ଣ ଟିକେ ଖାଇବା ପାଇଁ କଲେ ସେ ସ୍କୁଲ ଯିବ, ଖାଇବ। ଏବେ ଘରକୁ ଯିବା। ଏଇଠିକି ଆସୁନ। କ'ଣ କଣ ଶୁଭୁଛି? ଷ୍ଟପ୍ କରିନ ତମେ।
ଜୁମ୍ କରିବି।
କୋଶଳା ଶାଗ, ୟାକୁ ଆଜି ଘାଣ୍ଟା ଶାଗ କରାଯିବ। ଘଣ୍ଟା ଶାଗ କ'ଣ ସମିତି ବନା ହବ?
ଘଣ୍ଟା ଶାଗ।
ଘଣ୍ଟା ଶାଗ କ'ଣ?
ଘଣ୍ଟା ଶାଗ।
ଏ ଦେଖେ, କୁଶୁଳା ଶାଗ ହେଲା, ସରି, କୁଶୁଳା ନାଇଁ ମ, କେନାସୁରି। କ'ଣ?
କେନାସୁରି।
କେନାସୁରି। ତୁ ଖାଇପାରିବୁନି, ସ୍କୁଲ ଯିବୁ ଭାରି ଆଉ ନାଇଁ ରେ? ସ୍କୁଲ ଆଇଲୁ ଖାଇବୁ ଆଉ 4ଟାରେ ଆଉ କ'ଣ। ଏବେ ଶାଗ 2ଟା ଭାଜିଦେଲେ ତୁ ଖାଇବୁ, ନାଇଁ କି? ଦେଖନ୍ତୁ, ମୁଁ ତୋଳିଦିନି ନେଇଛି ଦୁଡ଼କା, ଝୁଡ଼ୁଙ୍ଗ ଆଉ ଛୋଟ ଛୋଟ ଜହ୍ନି 2ଟା। ଏସବୁ ଆମ ବାଡ଼ିରେ ଫଳିଥିଲା। ଆଉ କଖାରୁ, ଅମୃତଭଣ୍ଡା ଆଉ କେତେଟା ଲଙ୍କା ତୋଳି ନେଇଛି। ହେଲେ ସାରୁ ଗଛର ପତ୍ର, ସାରୁ ଗଛ, ସାରୁ ଗଛ। ୟାକୁ ଆଜି ଘାଣ୍ଟା ତରକାରୀ। ଇଏ ଖମ୍ବଆଳୁ ପତ୍ର, ଖମ୍ବଆଳୁ ଗଛ, ସେଇଠି ସେଇଠି ଖମ୍ବଆଳୁ, ଏଇ ଗଛ ଗୁଡ଼ାକର ପତ୍ର, ଖମ୍ବଆଳୁ ଗଛ ପତ୍ର। ଆଉ ହେଲା କଖାରୁ ଫୁଲ। କଖାରୁ ଫୁଲର ଯେଉଁ ବେସନରେ କରାଯାଏ, ସେଇଟା ବହୁତ ଟେଷ୍ଟ ଲାଗେ। ଏଇଟା କଖାରୁର ଡୁଙ୍କଡ଼ା। ଘାଣ୍ଟା ବନାଯିବ। ଆପଣଙ୍କୁ ଦେଖାଉଛି ନୂଆ ଶାଗ ଗୋଟେ, ଏଇଟା କେନାସୁରି ଶାଗ। କେନାସୁରି ଶାଗ ଏଥିରେ ପଡ଼ିବ। ଏଇଟା ମାନେ ଗଛଟାକୁ ବୁଣା ଯାଏନି ତ, ଆପେ ଆପେ ସେଇଟା ବାଡ଼ିରେ, ସମସ୍ତଙ୍କ ବାଡ଼ିରେ ହେଉଥିବ। କେହି ଲୋକ ଚିହ୍ନିଥିବେ, କେହି ଲୋକ ବି ଚିହ୍ନି ନଥିବେ। ତ ଆଉ ଗୋଟେ ଶାଗ ଦେଖାଉଛି, ଏଇଟା ଲହଙ୍ଗା ଶାଗ। ଏଇଟା ହେଲା ଲହଙ୍ଗା ଶାଗ। ଆଉ ଏଇଟା ହେଲା କୋଶଳା, କୋଶଳା ଶାଗ ଆଉ ଲହଙ୍ଗା ଶାଗ ମିକ୍ସ ଅଛି। ୟାକୁ ଆମେ ଘାଣ୍ଟା ବନେଇବା। ଘାଣ୍ଟା ଘାଣ୍ଟା ଘରେ ଗଲେ ଚେରଡ଼ ଗୁଡ଼ାକୁ ଫାଡ଼ିଦେବା, ଫାଡ଼ିକି ଘାଣ୍ଟ ଶାଗ ଆଜି କେମିତି ବନା ଯାଉଛି ଆପଣଙ୍କୁ ରେସିପିଟା କହିଦେବି। ଏବେ ଏସବୁ ଆମର ବାଡ଼ିରୁ ଶାଗ, ଦେଶୀ ଶାଗ, କିଛି ବି କିଣା ହେଇନି ଆଉ କିଛି ସାର ବି ଦିଆଯାଇନି, ଦେଶୀ ସାର। ଆମର ସବୁ ବାଡ଼ିର ଶାଗ କଲେକ୍ସନ୍ ସବୁ କରିଦେଇଛି। ଏବେ ମୁଁ ଯିବି ଘରକୁ, ଶାଗ ପାଇଁ ପ୍ରସ୍ତୁତ କରିବା। ଫାଷ୍ଟ ଆଗ ଗାଧେଇ ଦେବା, ଗାଧେଇ ଦେଇକି ଧୂପ ଦେଇଦେବା। ଧୂପ ଦେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି ମୁଁ ଶାଗ ବନାଉଛି। ଆଜି ଘାଣ୍ଟା ଶାଗ ରୋଷେଇ ହେବ। ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଏବେ ଶାଗ ପାଇଁ ଏପଟେ ଆମେ ଲୁଣ ଆଉ ପାଣିକୁ ଗରମ କରିଦେଇଛନ୍ତି ଗ୍ୟାସରେ। ଆଉ ଏପଟେ ଛୋଟ ଛୋଟ ମୁଁ କାଟି ଦେଇଛି ଅମୃତଭଣ୍ଡା ଆଉ ଦୁଡ଼ୁକା ଆଉ କଖାରୁ, ତାକୁ କାଟି ଦେଇଛି, ତାକୁ ସିଝେଇଦେବା। କିଛି ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଶାଗ ଗୁଡ଼ା ମୁଁ ଧୋଇ ଦେଇଛି, ସଫାକି ଧୋଇ ଦେଇଛି। ୟାକୁ ମିକ୍ସ କରିବେନି, ଅଲଗା ଅଲଗା କାଟିବେ। ଦେଖନ୍ତୁ, ଏଥିରେ ସାରୁ ପତ୍ର, କଖାରୁ ପତ୍ର, ଛୋଟ ଛୋଟ କରିକି ୟାକୁ ପକାଇଦେବା ଏଥିରେ। ସିଝି ଆସିଲାଣି। ବର୍ତ୍ତମାନ ଶାଗ ଆମେ ପକାଇଦେବା। ଭଲ ଭାବରେ ଘାଣ୍ଟି ଦେବା। ଖସି ଯାଉଛି ଖାଲି। କିଛି ସମୟ ସିଝି ସାରିଲା ପରେ ତାକୁ ଆମେ ଛୁଙ୍କ ଦେଇଦେବା। ଛୁଙ୍କର ପ୍ରସ୍ତୁତି ହେଲା ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ରସୁଣ ଦେଇକି ଆମେ ଛୁଙ୍କ କରିବା ଆଉ ବେସର ଟିକେ ପକାଇବା। ଶାଗରେ ବି ଆପଣମାନେ ବାଇଗଣ ବି ପକାଇ ପାରିବେ। ବେଶୀ ପରିବା ଯେହେତୁ ହେଇଯିବ, ମୁଁ ବାଇଗଣ ପକେଇନି। ସିଝିଯାଉ। ସିଝି ସାରିଲା ପରେ ଆମେ ତାକୁ ଛୁଙ୍କ ଦେଇଦେବା। ଶାଗ ନେଲୁ, ଦେଖି ଖାଇଲୁ, ଟେଷ୍ଟ କଲୁ କେମିତି ହେଇଛି। ଶାଗ ରେଡ଼ି ହେଇଗଲା।